5:30 ହେଲାଣି, ଗୁନୁ ଉଠିବ, ଆଜି ସ୍କୁଲ ଯିବ।
ଆଜି ଫାଷ୍ଟ 2 ବର୍ଷ ପରେ ଗୁନୁ ସ୍କୁଲ ଯାଉଛି। ଉଠିଯା ଗୁନୁ। Good morning. କେତେଟା ହେଲାଣି?
5:20.
5:20 ହେଲାଣି ନା? ଆଜି ଗୁନୁ ଫାଷ୍ଟ ସ୍କୁଲ ଯିବା।
କାଲି ଅଛି ପାଠ ପଢା।
ଆଜି ବା ଫାଷ୍ଟ ଡେ ଗୁନୁର ସ୍କୁଲରେ ନା, ମ୍ୟାମ୍ କହିଲେ ସେଥିପାଇଁ ଆଜି ପଢ଼ା ହବନି।
ଖାଲି କଥା ହବ।
ହଁ।
ଦେଖାଯାଉଛି 6 o'clock time ଭଳିଆ।
6 ଓ କ୍ଲକ୍ ଟାଇମ୍ ମାନେ?
6, everybody see କରିବେ।
ଗୁନୁ ଆଜି ଫାଷ୍ଟ ଟାଇମ୍ ପାଇଁ ଏବେ ଉଠିଲା ବୋଲି ଦେଖୁଛି ଏମିତି ନା।
ହଁ, ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି।
2 ବର୍ଷ ପରେ।
ଅଏଣ୍ଟମେଣ୍ଟ ମତେ ଲଗେଇ ଦେଇଥିବ।
ଖାଇଦେବି।
ଜଲ୍ଦି କହିଦେଲ ମତେ, କେତେବେଳେ ଯିବ? ମୁଁ ୱେଟ୍ କରିପାରିବି।
ସ୍କୁଲ।
ମୁଁ ମିସ୍ କରିବି।
ଗୁନୁ ରେଡି ହେଇଗଲାଣି।
ପୁରା 8ଟା ବାଜିଲେ, 8ଟା ବାଜିଲେ ହେଇଯିବ I think.
କେତେ ଦିନ ପରେ ଗୁନୁ।
ମୁଁ ସ୍କୁଲ ଗଲି।
ଏଇଟା ସବୁ।
ହ୍ୟାପି। ତମକୁ ମୁଁ ଡ୍ର କରିବି ମୋର ହ୍ୟାଣ୍ଡ। Done already.
ଆଉ ଗୋଟେ ପେୟାର ଦେଇଛ ତାକୁ ଡ୍ରେସ୍।
Section F means ମୁଁ fabulous, fantastic, fantabulous. Hello guys, today is my first day of my school. Now I am standard 1. I am not in UKG anymore. I am in standard 1. Then ଦେଖାଯାଉଛି ଗୋଟେ ମିସ୍ କରିବ ମୋତେ ତ ଖାଲି ମତେ ଅନଉଥିବ। କେମିତି ମୁଁ ଟର୍ନର ଥିଲେ ଷ୍ଟିଲ୍ ମତେ ଅନଉଥିବ। ଗାଡ଼ି ଅଛି ସମସ୍ତେ। Bye bye ମାମା।
ଗୁନୁ ଆସିଲା। ଓହୋ, ଆଜି କେମିତି ଲାଗିଲା ଫାଷ୍ଟ ଡେ ଧନ?
ଫାର୍ଷ୍ଟ ଡେ ବହୁତ ଭଲ ଲାଗିଲା।
ଭଲ।
No park.
ଆଉ ଗୁନୁ କ'ଣ କହିଲା? ମ୍ୟାମ୍ କ'ଣ କହିଲେ ଗୁନୁକୁ?
କୋଉ ପାଇଁ ଟାଇମ୍ ହେଇଛି।
ଭେରି ଗୁଡ୍ କହିଛନ୍ତି।
ଭେରି ଗୁଡ୍ କହିଲେ। ଆଉ ସବୁ ଗୁନୁ ଫ୍ରେଣ୍ଡ ମାନେ ସବୁ ଆସିଥିଲେ?
ହଁ, ମୋର ମୋଷ୍ଟ ଫ୍ରେଣ୍ଡ ଥିଲା ସମ୍ଭବ ସାହୁ। ମୁଁ ତାର ପାର୍ଟନର ଥିଲି।
ପାର୍ଟନର।
ହଁ।
ଚିତ୍ର କରିଛି, ଭେରି ଗୁଡ୍ ପାଇଛି। ସମସ୍ତ ମୁଁ ପଚାର।
ମ୍ୟାମ୍ କ'ଣ କହିଲେ ଦେଖିକି?
ୱାଓ, ତୋର ଡ୍ରଇଂ।
କହିଲେ?
ମୋର ଲଞ୍ଚ ଦେଖିଲେ ମୁଁ ଖାଇ ଦେଇଛି, ଦେଖ।
ଲଞ୍ଚ ସବୁ ଖାଇଦେଇଛି, ସୁସୁ ଯାଇଛି।
ଲଞ୍ଚ ଖାଇ ଦେଇଛି ତ ଦେଖିଲେ।
ଦେଖେ। ଭେରି ଗୁଡ୍ ପୁରା।
ଗୁନୁ।
ଗୁନୁକୁ କହିଲେ, ଗୁନୁ କୁଆଡ଼େ ଗଲା, ଗୁନୁ କୁଆଡ଼େ ଗଲା? ମୋର
।
ହଁ, ଖୋଲିଦେଇ